ରାସନ କାର୍ଡ ଅନିୟମିତତା, ସିଏମସିର ପୂର୍ବତନ ଅତିରିକ୍ତ କମିଶନର ସସ୍ପେଣ୍ଡ। କଟକର ଆଉ 7 କର୍ପୋରେଟରଙ୍କ ସମେତ ତାଲିକାରେ ଅଛନ୍ତି ବ୍ରହ୍ମପୁର, କେନ୍ଦ୍ରାପଡ଼ା ଓ ଭଦ୍ରକର ଜନପ୍ରତିନିଧି। କେନ୍ଦୁଝର ପୌର ପରିଷଦ ଅନାସ୍ଥା ଭୋଟ ପ୍ରସଙ୍ଗ, ଦଳବଦଳ ନିରୋଧ ଆଇନର ଆଶ୍ରୟ ନେବ ବିଜେଡି। ବିଦ୍ରୋହୀ କହିଲେ କାର୍ଯ୍ୟାନୁଷ୍ଠାନ ହେଲେ କୋର୍ଟ ଯିବୁ। ଆସନ୍ତାକାଲି କ୍ୟାବିନେଟ୍ ବୈଠକ, ଜେଇଇ ମେନ୍ରେ ଓଡ଼ିଶା ସାମିଲ ହେବା ନିଷ୍ପତ୍ତିରେ ଲାଗିପାରେ ମୋହର। 11ଟି ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା। ଦିନକ ପରେ ନୂଆ ବର୍ଷ 2016ରେ କ'ଣ ରହିବ ସରକାରଙ୍କ ପ୍ରମୁଖ ବିଭାଗ ପାଇଁ ଚ୍ୟାଲେଞ୍ଜ? ଶକ୍ତି ଓ ସ୍ୱାସ୍ଥ୍ୟ ଓ ଖାଦ୍ୟ ଯୋଗାଣ ବିଭାଗ ଉପରେ ଦେଖିବା ରିପୋର୍ଟ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ପୁଣି ରୋଷେଇ ଗ୍ୟାସ୍ ଲିକ୍ର ଅଘଟଣ, ଭୁବନେଶ୍ୱରରେ ମହିଳାଙ୍କ ମୃତ୍ୟୁ, 3 ଗୁରୁତର। ସେପଟେ ପିକନିକ୍ ଯାଇଥିବା ବେଳେ ଋଷିକୁଲ୍ୟାରେ ବୁଡ଼ି 3 ଛାତ୍ରଙ୍କ ମୃତ୍ୟୁ। ଏବଂ ନିଖୋଜ ଶିଶୁଙ୍କୁ ଉଦ୍ଧାର ପାଇଁ ଜାନୁଆରୀ 1ରୁ ଅପରେସନ ସ୍ମାଇଲ୍ 2 ଅଭିଯାନକୁ ସଫଳ କରିବା ପାଇଁ 10ଟି ସ୍ୱତନ୍ତ୍ର ଟିମ୍ ଗଠନ କଲା ଓଡ଼ିଶା ପୋଲିସ। ନ୍ୟୁଜ୍ ଆଟ୍ 9ରେ ଖବର ଦେଖିନେବା ବିସ୍ତୃତ ଭାବେ। କଟକ ରାସନ କାର୍ଡ ଅନିୟମିତତାକୁ ନେଇ ପୁଣି ଜଣେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କଟକ ମ୍ୟୁନିସିପାଲ କର୍ପୋରେସନ ସିଏମସିର ପୂର୍ବତନ ଅତିରିକ୍ତ କମିଶନର ବିଶ୍ୱନାଥ ସାହୁଙ୍କୁ ଆଜି ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀ ଚୟନ ପ୍ରକ୍ରିୟାରେ ସେ ଦାୟିତ୍ୱ ସହ କର୍ତ୍ତବ୍ୟ କରିନଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କହିଛନ୍ତି। ଗତକାଲି ସରକାର ଏହି ଘଟଣାରେ ସିଏମସିର ଜଣେ କର୍ମଚାରୀ ଓ ହିତାଧିକାରୀ ଚୟନ ଦାୟିତ୍ୱରେ ଥିବା ଜଣେ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଥିଲେ। ବିଶ୍ୱନାଥ ଏବେ ସୋନପୁର ଡିଆରଡିଏରେ ପିଡି ଦାୟିତ୍ୱରେ ଅଛନ୍ତି।
କଟକ ମହାନଗର ନିଗମର ପୂର୍ବତନ ଅତିରିକ୍ତ କମିଶନର ବିଶ୍ୱନାଥ ସାହୁଙ୍କୁ ତାଙ୍କର କାର୍ଯ୍ୟରେ ଅବହେଳା ପାଇଁ ଆଜି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଇନକ୍ୱାରି ରିପୋର୍ଟ ଆଧାରରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେ ଏହି କାର୍ଡ଼ ବଣ୍ଟନ ସମୟରେ ତାଙ୍କର ଯେତିକି ଯାହା ଦାୟିତ୍ୱ, ସେ ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରିନାହାନ୍ତି।
ପଡ଼ିକାର୍ଡ ପାଇଁ ଯାଇଛି କଟକ ମେୟର ଅନିତା ବେହେରାଙ୍କ ପଦ। ତେବେ ଏହି ତାଲିକାରେ ଅନିତା ଏକା ନୁହନ୍ତି, ତାଙ୍କ ପରି ଅନେକ କର୍ପୋରେଟରଙ୍କ ନାଁ ରାସନ କାର୍ଡ ତାଲିକାରେ ରହିଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ ଓ ଭଦ୍ରକ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବ୍ରହ୍ମପୁର ମହାନଗର ନିଗମର କିଛି କର୍ପୋରେଟରଙ୍କ ନାଁ ମଧ୍ୟ ତାଲିକାରେ ଥିବା ଜଣାପଡ଼ିଛି।
ରାସନ କାର୍ଡ ତାଲିକାରେ କେବଳ ସିଏମସିର ପୂର୍ବତନ ମେୟର ଅନିତା ବେହେରା ନୁହନ୍ତି, ଅଛି ଆଉ କିଛି କର୍ପୋରେଟରଙ୍କ ନାଁ। ଇଏ ହେଉଛି ସେଇ ତାଲିକା। ବର୍ତ୍ତମାନର 7 ଜଣ କର୍ପୋରେଟର ଓ 2 ପୂର୍ବତନ କର୍ପୋରେଟରଙ୍କ ନାଁ ବି ତାଲିକାରେ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 4 ଜଣ ବିଜେଡିର ହୋଇଥିବା ବେଳେ କଂଗ୍ରେସ ଓ ବିଜେପିର ଜଣେ ଲେଖାଏଁ ଏବଂ ଜଣେ ସ୍ୱାଧୀନ କର୍ପୋରେଟର ଅଛନ୍ତି। ଏମାନଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ସିଏମସି କମିଶନର କଟକ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।
ଗଲାକାଲି ଜିଲ୍ଲାପାଳଙ୍କ ପାଖକୁ 45ଟା କାର୍ଡ଼ ମଧ୍ୟ କ୍ୟାନସଲ୍ କରିବାକୁ ଦିଆଯାଇଛି। ଏତଦ୍ ବ୍ୟତୀତ 9ଟା କାର୍ଡ଼ ଆମେ ସେପାରେଟଲି ମଧ୍ୟ ଲେଖିଛୁ, ଯେଉଁଥିରେ 7 ଜଣ କର୍ପୋରେଟର ଆସୁଛନ୍ତି, 2 ଜଣ ଏକ୍ସ କର୍ପୋରେଟର ଆସୁଛନ୍ତି, ତାଙ୍କର ମଧ୍ୟ କ୍ୟାନସଲେସନ୍ କରିବା ପାଇଁ ଦେଇଛୁ।
ତେଣୁ ମୁଁ ତ ୱିଡ୍ରୋ କରିସାରିଛି 15 ଦିନ ପୂର୍ବରୁ ଏବଂ ଡେପୁଟି କମିଶନରଙ୍କୁ ଦେଇ ଦେଇ ଆସିଛି, କହିଦେଇ ଆସିଛି ଯେ ମ୍ୟାଡ଼ାମ୍, ମୋର ଭୁଲରେ ହେଇଯାଇଛି ଆଉ ମୁଁ ଜାଣିଥିଲି ଏଇଟା ବିପିଏଲ୍ ଭଳିଆ କାମ ଦେବ ବୋଲି, ପିଲାଙ୍କ ଭବିଷ୍ୟତରେ ଚାକିରି ବାକିରି ଭଲ ମନ୍ଦରେ କାଳେ ଆମେ ବିପିଏଲ୍ ହୋଲ୍ଡର ସିଡ୍ୟୁଲ୍ କାଷ୍ଟ ଅଛୁ, ସେଥିପାଇଁ ମୁଁ କରିଥିଲି।
ବ୍ରହ୍ମପୁର ମହାନଗର ନିଗମର 4 କର୍ପୋରେଟରଙ୍କ ନାଁ ମଧ୍ୟ ରାସନ କାର୍ଡ ତାଲିକାରେ ରହିଛି। ଆର୍ଥିକ ସ୍ଥିତି ଭଲ ନଥିବାରୁ ସେମାନେ କାର୍ଡ ପାଇଁ ଆବେଦନ କରିଥିବା 2 କର୍ପୋରେଟର ପାର୍ବତୀ ପ୍ରଧାନ ଓ ରାଜେଶ୍ୱର ବେହେରା କହିଛନ୍ତି। କେନ୍ଦ୍ରାପଡ଼ା ପୌର ଉପାଧ୍ୟକ୍ଷା ଜୟନ୍ତୀ ଲେଙ୍କା ଓ ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଚନ୍ଦ୍ରକାନ୍ତି ମଲ୍ଲିକ ମଧ୍ୟ ରାସନ କାର୍ଡ ପାଇଛନ୍ତି।
ମୋ ସ୍ୱାମୀର ଆର୍ଥିକ ସହାୟତା, ଚାକିରି ନାହିଁ, ମୁଁ କର୍ପୋରେଟର ହିସାବରେ ମୋର ଦରମା ନାହିଁ, କିନ୍ତୁ ମୋ ପିଲା ପୋଷଣ କରିବା ପାଇଁ ମୁଁ ପଡ଼ି କାର୍ଡ଼, ମୋ ସ୍ୱାମୀ ନାଁରେ ବିପିଏଲ୍ କାର୍ଡ଼ଟି ଥିଲା, ସେଇ ଅନୁସାରେ ମୋ ସ୍ୱାମୀ ପଡ଼ି କାର୍ଡ଼ ଲେଖି ପଠାଇଥିଲେ, ସେ ଅନୁସାରେ ସ୍ୱାମୀ ଆଣିଛନ୍ତି ପଡ଼ି କାର୍ଡ଼। କ୍ୟାନସେଲ୍ କାହିଁ କରିବୁ ଆମେ? ଆମର ଆର୍ଥିକ ସହାୟତା ଠିକ୍ ନୁହଁ।
ଆମେ ଶୁଣିଲୁ ଯେ ହ୍ୟାଣ୍ଡିକ୍ୟାପ୍ଟ 45, 40% ରହିଲେ ରାସନ କାର୍ଡ଼ ପାଇବେ। ମୋର 45% 2007 ମସିହାରୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ସେଥିପାଇଁ ମୁଁ କଲି।
କର୍ପୋରେଟରମାନେ କାର୍ଡ ପାଇବାକୁ ନେଇ ଶୁଣନ୍ତୁ କ'ଣ ରହିଛି ରାଜନୈତିକ ଦଳଙ୍କ ପ୍ରତିକ୍ରିୟା।
ଏଇଟା ବିଲକୁଲ ରାଜ୍ୟ ସରକାରଙ୍କର ବିଷୟ, ଯୋଗାଣ ବିଭାଗର ବିଷୟ। ଏଥିରୁ ସେ ମାନେ ଦାୟିତ୍ୱରୁ ମୁଣ୍ଡ ଖସେଇ ପାରିବେ ନାହିଁ, କାରଣ ଇଏ ଗୋଟିଏ ବଡ଼ ମୁଣ୍ଡ ବୋଲି କଟିଗଲା। ଏ ପ୍ରକାର ଗାଁ ଗଣ୍ଡାରେ ଶାସକ ଦଳ ତାର ସମର୍ଥକମାନଙ୍କୁ ହିଁ କେବଳ ହିତାଧିକାରୀ ବନେଇଛନ୍ତି।
ଦେଖନ୍ତୁ, ଏ କ୍ଷେତ୍ରରେ ଯାହା ନୀତି ନିୟମ ଅଛି, ବିଧି ବ୍ୟବସ୍ଥା ଅଛି, ଯେଉଁଠି ଏଠି ଉଲ୍ଲଂଘନ ଯେଉଁ କ୍ଷେତ୍ରରେ ବି କରାଯାଇଛି, ଯିଏ ବି କରିଛନ୍ତି, ସେ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଯଦି ଅନିୟମିତତା କେଉଁଠି ଦେଖାଯାଉଛି, ସେ ପ୍ରଶାସନିକ କ୍ଷେତ୍ରରେ ଦେଖାଯାଉ ବା କୌଣସି ରାଜନୈତିକ ମହଲରେ ଯେକୌଣସି ଦଳର ସଦସ୍ୟ ମଧ୍ୟ ୟା ଦେହରେ ସମ୍ପୃକ୍ତ ଥିବେ, ତାପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ଷେତ୍ର ପରେ ଓହ୍ଲାଇ ପ୍ରତି ପରିବାରକୁ ଚୟନ କରି ଏବଂ ସଠିକ୍ ଚୟନ କରି ଏବଂ ଠିକଣା ଜାଗାରେ ଠିକଣା ସମୟରେ ଠିକଣା ଲୋକକୁ ଦେବାର ଏଇଟା ଗୋଟେ ଚ୍ୟାଲେଞ୍ଜ ଏବଂ ଏ ଚ୍ୟାଲେଞ୍ଜକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି।
ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ ରାସନ କାର୍ଡ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଥିବା ବେଳେ ଜନପ୍ରତିନିଧିମାନେ କାର୍ଡ ପାଇଥିବାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। Bureau report, OTV.
ଏମାନଙ୍କ ବାଦ ଆନନ୍ଦପୁର ପୌରାଧ୍ୟକ୍ଷା ସରସ୍ୱତୀ ଜେନା ମଧ୍ୟ ରାସନ କାର୍ଡ ପାଇଥିବା ଅଭିଯୋଗ ହୋଇଛି। ତେବେ ପୌରାଧ୍ୟକ୍ଷା ଏହାକୁ ଖଣ୍ଡନ କରିଛନ୍ତି। ତାଙ୍କୁ ଫସାଇବା ପାଇଁ ଏଭଳି ଅଭିଯୋଗ ଅଣାଯାଇଥିବା ସେ କହିଛନ୍ତି।
ମୁଁ ଜାଣିନି କିଏ କରିଛନ୍ତି। ମୋ ଘର 7 ନମ୍ବର ୱାର୍ଡ, କିନ୍ତୁ ମୋ ଶୁଣିବାକୁ ମିଳିଲା ଯେମିତି 6 ନମ୍ବର ୱାର୍ଡରେ କାର୍ଡଟା ହେଇଛି ବୋଲିକି। ମତେ ଫସେଇବା ପାଇଁ ଏମିତି ବାଟ କରୁଛନ୍ତି। ଆଜିକି 3-4 ମାସ ହେଲାଣି ମୋ ମ୍ୟୁନିସିପାଲିଟି ନାଁରେ ବଦନାମ କରୁଛନ୍ତି, ମତେ ବଦନାମ କରୁଛନ୍ତି।
ତେବେ ଅନିତା ବେହେରାଙ୍କ ଇସ୍ତଫା ପରେ କିଏ ହେବେ କଟକ ମହାନଗର ନିଗମର ମେୟର, ତାକୁ ନେଇ କଳ୍ପନା ଜଳ୍ପନା। କଟକ ମେୟର ପଦ ଅନୁସୂଚିତ ଜାତି ମହିଳାଙ୍କ ଲାଗି ସଂରକ୍ଷିତ ରହିଛି। ସେ ଦୃଷ୍ଟିରୁ ବର୍ତ୍ତମାନ ବିଜେଡି କର୍ପୋରେଟର ଥିବା ଏହି ବର୍ଗର 3 ମହିଳାଙ୍କ ମଧ୍ୟରୁ ଜଣକୁ ମେୟର ପଦ ମିଳିପାରେ। ଅନ୍ୟପକ୍ଷରେ ଅନିତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ନିର୍ବାଚିତ କରାଇ ତାଙ୍କୁ ମେୟର କରାଯିବା ସମ୍ଭାବନା ମଧ୍ୟ ରହିଛି।
ମୀନାକ୍ଷୀ ବେହେରା, ମମତା ବେହେରା ଆଉ ସୁଲୋଚନା ସେଠୀ କଟକ ମେୟର ଦୌଡ଼ରେ ଏବେ ଏହି 3 କର୍ପୋରେଟରଙ୍କ ନାଁ। କଟକ ମେୟର ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏହି 3 ଜଣ ଏବେ ବିଜେଡି କର୍ପୋରେଟର ଅଛନ୍ତି। ତେବେ ମମତା ବେହେରାଙ୍କ ନାଁ ମଧ୍ୟ ରାସନ କାର୍ଡ ତାଲିକାରେ ରହିଛି। ସେ ଦୃଷ୍ଟିରୁ ସେ ଏହି ପଦ ପାଇବା ସମ୍ଭାବନା କମ୍। ତେଣୁ ମୀନାକ୍ଷୀ ଓ ସୁଲୋଚନାଙ୍କ ମଧ୍ୟରୁ ଦଳ ଜଣଙ୍କୁ ମେୟର କରିବା ସମ୍ଭାବନା ରହିଛି।
ଆମର ହାଇକମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର 3ଟି ବିଧାୟକ ଅଛନ୍ତି, ତାଙ୍କ ଉପରେ ଏଇଟା ନିର୍ଭର କରେ। ସିଏ ଯାହା ଡିସାଇଡ୍ କରିବେ ତା ସେଇ ଅନୁଯାୟୀ ମେୟର ପଦବୀ ଯାହା। ମୋ ୱାର୍ଡରେ ତ ମୁଁ ସୁଚାରୁ ରୂପେ କାମ କରୁଛି, ଯେମିତି କର୍ତ୍ତବ୍ୟ ଅଛି ଯେଉଁ କାମ କରିବାର, ମୁଁ ନିଶ୍ଚୟ ସେଇଟା ଫୁଲଫିଲ୍ରେ କାମ କରିବି।
ଅନିତା ବେହେରାଙ୍କ 21 ନମ୍ବର ୱାର୍ଡରୁ ଅନ୍ୟ କାହାକୁ ନିର୍ବାଚିତ କରାଇ ମେୟର କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହି ୱାର୍ଡ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି। ବର୍ତ୍ତମାନ ଡେପୁଟି ମେୟର ଥିବା ଅଜୟ ବାରିକଙ୍କ ୱାର୍ଡ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହୋଇଥିବାରୁ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର କର୍ପୋରେଟରଙ୍କୁ ମେୟର କରାଯିବାର ସମ୍ଭାବନା ରହିଛି। ତେବେ କିଏ ମେୟର ହେବେ ସେ ନିଷ୍ପତ୍ତି ହାଇକମାଣ୍ଡ ନେବେ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାକୁ ମଧ୍ୟ ଚୟନ କରିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମେୟର ନିର୍ବାଚନ ହେବ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ଆମେ ସମସ୍ତେ ଗ୍ରହଣ କରିବୁ।
ଗତ ନିର୍ବାଚନରେ ସୁରେଖା ମାଝୀ 21 ନମ୍ବର ୱାର୍ଡରୁ ପ୍ରାର୍ଥୀ ହେବାର ଥିଲା। ସେ ଦୃଷ୍ଟିରୁ ତାଙ୍କୁ କର୍ପୋରେଟର କରାଇ ମେୟର ପଦ ଦିଆଯାଇପାରେ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏଥର ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ପୌର ପରିଷଦ ଅନାସ୍ଥା ଭୋଟ ପ୍ରସଙ୍ଗରେ ସପ୍ତାହକ ମଧ୍ୟରେ ନିର୍ବାଚନ କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେବ ବିଜେଡି। ଅନ୍ୟପକ୍ଷରେ ଯଦି 9 ଜଣ ବିଦ୍ରୋହୀ କାଉନସିଲର କୋର୍ଟର ଆଶ୍ରୟ ନିଅନ୍ତି, ତେବେ ବିଜେଡି ମଧ୍ୟ ତାଙ୍କୁ କୋର୍ଟରେ ଚ୍ୟାଲେଞ୍ଜ କରିବ ବୋଲି କହିଛି। ସେପଟେ ପୌର ପରିଷଦ ହାତରୁ ଖସିବାର ଦିନକ ପରେ ଆଜି ବିଜେଡିରେ ମିଶିଛନ୍ତି କେନ୍ଦୁଝର ପୂର୍ବତନ କଂଗ୍ରେସ ସାଂସଦ ମାଧବ ସର୍ଦ୍ଦାର। ତେବେ ଏହା ବିଜେଡିର ଡ୍ୟାମେଜ କଣ୍ଟ୍ରୋଲ ବୋଲି ଚର୍ଚ୍ଚା ହେଉଛି।
କେନ୍ଦୁଝର ପୌରାଧ୍ୟକ୍ଷ ପଦ ହାତରୁ ଯିବା ପରେ ଏବେ ବିଜେଡି ରାଜନୀତି ବେଶ୍ ସରଗରମ। ଦଳର ହ୍ୱିପ୍ ଅବମାନନା କରି ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା 9 ଜଣ କାଉନସିଲରଙ୍କ ବିରୋଧରେ ଦଳ କି କାର୍ଯ୍ୟାନୁଷ୍ଠାନ କରୁଛି ତା ଉପରେ ରହିଛି ନଜର। ଏହି କାଉନସିଲରମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବିଜେଡି ଦଳବଦଳ ନିରୋଧ ଆଇନର ଆଶ୍ରୟ ନେବ ବୋଲି ଜଣାପଡ଼ିଛି। 7 ଦିନ ଭିତରେ ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଅପିଲ କରାଯିବ। ସେହିପରି ଦଳ ପକ୍ଷରୁ ମଧ୍ୟ ବିଦ୍ରୋହୀ କାଉନସିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ କାର୍ଯ୍ୟାନୁଷ୍ଠାନ ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କାଉନସିଲରମାନେ କହିଛନ୍ତି।
ନାଇଁ, ଦଳ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏକରେ, ଏବଂ ଦ୍ୱିତୀୟରେ ମଧ୍ୟ ଆଇନଗତ ପଦକ୍ଷେପ ମଧ୍ୟ ନିଆଯିବ। ସପ୍ତାହ ଭିତରେ ସମସ୍ତ ଜିନିଷକୁ ତର୍ଜମା କରିସାରି ଆମେ ପଦକ୍ଷେପ ନେବା ଆରମ୍ଭ କରିବୁ। ଆବଶ୍ୟକ ସ୍ଥଳରେ ପାର୍ଟି ବି ଯିବ, ଆବଶ୍ୟକ ସ୍ଥଳରେ କାଉନସିଲର ମାନେ ବି ଯିବେ, ଆବଶ୍ୟକ ପଡ଼ିଲେ ଉଭୟ ମଧ୍ୟ ଯିବେ। କୋର୍ଟରୁ ଆଶ୍ରୟ ନେଲେ ଆମେ ବି କୋର୍ଟରେ ଚ୍ୟାଲେଞ୍ଜ କରିବୁ, କିଛି ଅସୁବିଧା କିଛି ନାହିଁ।
ପୂର୍ବରୁ ଆମେ ରେଜିଗ୍ନେସନ ମଧ୍ୟ ଦେଇସାରିଛୁ। ଆମ ପାଖରେ ହେଉଛି ଯଥେଷ୍ଟ ଠୋସ୍ ପ୍ରମାଣ ଅଛି। ଯଦି କିଛି ହୁଏ ଆମେ ଉଚ୍ଚ ନ୍ୟାୟାଳୟର ହେଉଛି ଦ୍ୱାରସ୍ଥ ହବୁ।
ସେପଟେ ପୌର ପରିଷଦ ହାତରୁ ଯିବାର ଦିନକ ପରେ ଆଜି ନବୀନ ନିବାସରେ କେନ୍ଦୁଝର କଂଗ୍ରେସର ଜଣାଶୁଣା ନେତା ତଥା ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର ସହଯୋଗୀଙ୍କ ସହ ବିଜେଡିରେ ମିଶିଛନ୍ତି।
A number of leaders from Keonjhar district have joined the BJD today. They are mostly From the Congress party.
Madhav ସର୍ଦ୍ଦାରଙ୍କୁ ଦଳରେ ସାମିଲ କରି ବିଜେଡି ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଦ୍ୟମ କରିଥିବା କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ସେପଟେ ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି, ମାଧବ ବହୁ ପୂର୍ବରୁ ବିଜେଡିରେ ମିଶିବା ପାଇଁ ଆବେଦନ କରିଥିଲେ।
ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ କରିଛନ୍ତି ସେଟା, କିନ୍ତୁ ଡ୍ୟାମେଜ୍ କଣ୍ଟ୍ରୋଲ ହେବନି ଏଥିରେ। ଡ୍ୟାମେଜ୍ କ'ଣ? ଡ୍ୟାମେଜ୍ ତ ଡ୍ୟାମେଜ୍ ହୋଇଚାଲିଛି, ବିଜୁ ଜନତା ଦଳର ଡ୍ୟାମେଜ୍ ହେଇଚାଲିଛି, ଆଉ କଣ୍ଟ୍ରୋଲ ହେବାର କିଛି ନାହିଁ। ଏଥିରୁ ଗୋଟେ ପୂର୍ବତନ ସାଂସଦକୁ ନେଇ ଆସିଲୁ, ସେଇଥିପାଇଁ ନେଇଛନ୍ତି, ସେଥିରେ କିଛି ଫରକ ପଡ଼ିବନି, କଂଗ୍ରେସ ପାଇଁ କିଛି ଫରକ ପଡ଼ିବନି।
ନା, not damage control. He applied long back. ସୁଯୋଗ ହେଇନଥିଲା, ବହୁତ ଦିନ ସେ କରିଥିଲେ। ସେ ଭାରି ନିଷ୍ଠାପର ଲୋକ, ଭଲ ଲୋକ, is man with good image. ଆମକୁ ତ ବହୁତ ଦିନ କହିଥିଲା, ଆମେ ସୁଯୋଗ ପାଇନଥିଲୁ, ଆଜି ଭଳି ଦିନରେ ସେ ଯୋଗଦାନ।
ଦଳବଦଳ ନିରୋଧ ଆଇନ ଅନୁସାରେ 2/3ରୁ କମ୍ ସଦସ୍ୟ ଯଦି ଦଳୀୟ ହ୍ୱିପ୍କୁ ନ ମାନନ୍ତି, ତେବେ ସଭ୍ୟ ପଦ ରଦ୍ଦ ହେବ। ଏବେ ନଜର ଏହି ଆଇନଗତ ଲଢ଼େଇରେ କାହାର ବିଜୟ ହେବ। କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି କ୍ୟାବିନେଟ୍ ବୈଠକରେ ପ୍ରାୟ 11ଟି ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ରୁଲ୍ 2011ରେ ସଂଶୋଧନ, ଇସ୍ପାତ ଓ ଖଣି ବିଭାଗ ଅଧୀନରେ ଖଣି ନିର୍ଦ୍ଦେଶାଳୟ ଭଳି ଏକ ଇସ୍ପାତ ନିର୍ଦ୍ଦେଶାଳୟ ପ୍ରତିଷ୍ଠା ନେଇ କ୍ୟାବିନେଟ୍ରେ ମୋହର ଲାଗିପାରେ। ସେହିପରି Odisha labour welfare fund rules 2015କୁ କାର୍ଯ୍ୟକାରୀ କରିବା, ଓଡ଼ିଶା ଭାଟ୍ ଆଇନ 2004 ଅନୁସାରେ ଟିକସ ବ୍ୟବସ୍ଥାର ସମାନୁପାତିକରଣ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ଲାଗିପାରେ। ଏହାବାଦ ଅର୍ଥ, ଜଳସମ୍ପଦ, ଶକ୍ତି ଏବଂ ସାଧାରଣ ପ୍ରଶାସନ ବିଭାଗର କିଛି ପ୍ରସ୍ତାବ ଉପରେ ବି କ୍ୟାବିନେଟ୍ର ମୋହର ଲାଗିପାରେ। ଇଞ୍ଜିନିୟରିଂ ଆଡମିସନ ପାଇଁ ଜେଇଇ ମେନ୍ ନା ଓଜେଇଇ, ଏନେଇ ପ୍ରତିବର୍ଷ ଦେଖାଦେଉଛି ଦ୍ୱନ୍ଦ୍ୱ। ଏହାର ସ୍ଥାୟୀ ସମାଧାନ ଲାଗି Odisha professional education act section 3କୁ ସଂଶୋଧନ କରିବା ପାଇଁ skill development and technical education ବିଭାଗ ପ୍ରସ୍ତାବ ଆଣିଛି। ଆସନ୍ତାକାଲି ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ଏପରି ହେଲେ ଇଞ୍ଜିନିୟରିଂ ଆଡମିସନ ନେଇ କେଉଁ ପରୀକ୍ଷା କରାଯିବ ସେ ନେଇ ରାଜ୍ୟ ସରକାରଙ୍କ ନିକଟରେ କ୍ଷମତା ରହିବ। ଓଜେଇଇ ଜରିଆରେ ପରୀକ୍ଷା କରିବା ନେଇ ଏବେ ଆଇନରେ ବ୍ୟବସ୍ଥା ରହିଛି। ସଂଶୋଧନ ପ୍ରସ୍ତାବରେ ମୋହର ଲାଗିଲେ ଜେଇଇ ମେନ୍ ର୍ୟାଙ୍କ ଅନୁସାରେ ଦୁଇଟି ପର୍ଯ୍ୟାୟରେ କାଉନସେଲିଂ କରିବେ ସରକାର। ବଳକା ସିଟ୍ ପୂରଣ କରିବା କ୍ଷମତା ଇଞ୍ଜିନିୟରିଂ କଲେଜ କର୍ତ୍ତୃପକ୍ଷଙ୍କୁ ଦିଆଯିବ। ଏପଟେ ବିପିୟୁଟି ଆକ୍ଟରେ ସଂଶୋଧନ ନେଇ ମଧ୍ୟ କ୍ୟାବିନେଟ୍ର ମୋହର ଲାଗିପାରେ। ଫଳରେ କୁଳପତିଙ୍କ କାର୍ଯ୍ୟକାଳ 5 ବର୍ଷରୁ 3 ବର୍ଷକୁ ହ୍ରାସ ପାଇବ। ବିଭାଗୀୟ ମନ୍ତ୍ରୀ ବିପିୟୁଟିର ପ୍ରୋ ଚାନ୍ସେଲର ରହିବେ। ତାଛଡ଼ା ନୂଆ କରି ଡେପୁଟି ରେଜିଷ୍ଟ୍ରାର ପଦବୀ ସୃଷ୍ଟି କରାଯିବ। ରେଜିଷ୍ଟ୍ରାର ପଦବୀରେ ଜଣେ ପ୍ରଶାସକ କିମ୍ବା ପ୍ରଫେସର ରହିପାରିବେ। ଏପଟେ ସରକାରୀ ପଲିଟେକ୍ନିକ୍ କଲେଜର ପ୍ରିନ୍ସିପାଲ ନିଯୁକ୍ତି ନେଇ କ୍ୟାଡର ରୁଲରେ ମଧ୍ୟ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର ମିଳିବା ସମ୍ଭାବନା ରହିଛି। ଫଳରେ ଓପିଏସ୍ସି ମେରିଟ୍ ଲିଷ୍ଟ ଅନୁସାରେ ପ୍ରିନ୍ସିପାଲ ନିଯୁକ୍ତ ହେବେ। ଏହାସହ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ରେ ମୋହର ଲାଗିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ଆସନ୍ତାକାଲି ବିଦାୟ ନେବ ବର୍ଷ 2015। ଏମିତି ତ ଚଳିତ ବର୍ଷ ଅନେକ ବାଦ ବିବାଦ ଉପୁଜିଥିଲା, ହେଲେ ଅଧିକ ଚର୍ଚ୍ଚାରେ ଥିଲା ଶକ୍ତି, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ଯୋଗାଣ ବିଭାଗ। ପାୱାର କଟ୍, ଶିଶୁ ମୃତ୍ୟୁ ଓ ରାସନ କାର୍ଡ ଅନିୟମିତତା ସରକାରଙ୍କ ନିଦ ହଜାଇ ଦେଇଥିଲା। ଏହି ତିନି ବିଭାଗ ପାଇଁ ନୂଆ ବର୍ଷରେ କ'ଣ ରହିବ ନୂଆ ଚ୍ୟାଲେଞ୍ଜ, ଦେଖିବା ଏହି ରିପୋର୍ଟ। ଚଳିତ ବର୍ଷ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ସେତେଟା ଭଲ ନଥିଲା। ଜଣ୍ଡିସଠୁ ଆରମ୍ଭ କରି କଟକ ଶିଶୁ ଭବନରେ ଶିଶୁ ମୃତ୍ୟୁ ଘଟଣାରେ ସମାଲୋଚିତ ହୋଇଥିଲା ବିଭାଗ। ବୋଝ ଉପରେ ନଳିତା ବିଡ଼ା ହୋଇଥିଲା ରାଜ୍ୟରେ ନକଲି ଔଷଧ କାରବାର। ସବୁଠୁ ଅଧିକ ବିବାଦ ସୃଷ୍ଟି କରିଥିଲା ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର ପ୍ରସଙ୍ଗ। ନିରାମୟ ଯୋଜନା କାର୍ଯ୍ୟକାରୀ କରିବା, 5ଟି ମେଡିକାଲ କଲେଜର ନିର୍ମାଣ ସାରି ସେସବୁକୁ କାର୍ଯ୍ୟକ୍ଷମ କରିବା 2016ରେ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ନୂଆ ମେଡିକାଲ କଲେଜଠୁ ଆରମ୍ଭ କରି ମା ଶିଶୁଙ୍କ ମୃତ୍ୟୁହାର କିଭଳି ଭାବରେ କମିବ ସେଥିପାଇଁ ଗୋଟେ ନୂଆ ସ୍କିମ୍ ମଧ୍ୟ, ଯୋଜନା ମଧ୍ୟ ଲଞ୍ଚ ହେଇଛି। ଏସବୁ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଚଳିତ ବର୍ଷ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ସ୍ୱାସ୍ଥ୍ୟ ପରି ଚର୍ଚ୍ଚାରେ ଥିଲା ଖାଦ୍ୟ ଯୋଗାଣ ବିଭାଗ। ଧାନର ଅଭାବୀ ବିକ୍ରି ବିଭାଗ ପାଇଁ ଅଡୁଆ ସୃଷ୍ଟି କରିଥିଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଖାଦ୍ୟ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବା। ତେବେ ପ୍ରକୃତ ହିତାଧିକାରୀ ଚିହ୍ନଟ ଓ ଅଯୋଗ୍ୟଙ୍କୁ ତାଲିକାରୁ ବାଦ୍ ଦେବା ସମସ୍ୟା ଏଯାଏଁ ସରକାରଙ୍କ ପିଛା ଛାଡ଼ିନି। ଡାଲି ଦର ବୃଦ୍ଧି ବିଭାଗର ନିଦ ହଜାଇଥିବା ବେଳେ କନ୍ଦାଇଥିଲା ପିଆଜ। ନୂଆ ବର୍ଷରେ ଦର ନିୟନ୍ତ୍ରଣ ଓ ରାସନ କାର୍ଡ ଅନିୟମିତତା ସୁଧାରିବା ବିଭାଗ ପାଇଁ ହେବ ମୁଖ୍ୟ ଚ୍ୟାଲେଞ୍ଜ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ରାଜ୍ୟରେ କାର୍ଯ୍ୟକାରୀ ହେଇଛି। ଏହାର କିଭଳି ଭାବରେ ଫଳପ୍ରଦ ରୂପାୟନ ହୋଇପାରିବ ଏବଂ ଓଡ଼ିଶାର ଜନସାଧାରଣ ପକ୍ଷରେ ଖାଦ୍ୟ ସୁରକ୍ଷା ପ୍ରତିବଦ୍ଧତା ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଆମେ କରିପାରିବା।
ବର୍ଷ ଆରମ୍ଭରୁ ବିଦ୍ୟୁତ ଶୁଳ୍କ ବଢ଼ାଇ ଚାଷୀଙ୍କୁ ଶକ୍ତି ବିଭାଗ ଦେଇଥିଲା ଝଟକା। କୃଷି ବିଭାଗରେ ୟୁନିଟ୍ ପିଛା 40 ପଇସା ବଢ଼ିଥିଲା। କିନ୍ତୁ ନିଷ୍ପତ୍ତି ଏବେ ବି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସିଙ୍କ କୋର୍ଟରେ। ସବୁଠୁ ଅଧିକ ସମସ୍ୟା ସୃଷ୍ଟି କରିଥିଲା ପାୱାର କଟ୍। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଖରାଦିନେ ବିଜୁଳି ସ୍ଥିତି ଗମ୍ଭୀର ହେବା ଆଶଙ୍କା କରାଯାଉଛି। ନୂଆ ବର୍ଷରେ ଏହା ହିଁ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତା ସହ ବିଭିନ୍ନ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବା ବିଭାଗ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ।
2016 ପାଇଁ ଆମର ଯେଉଁ ମେଜର ରହିବ, ଅନଇଲେକ୍ଟ୍ରିଫାଇଡ୍ ଯେଉଁଟା ଭିଲେଜେସ୍ ଅଛି, ତାକୁ ଅଗ୍ରାଧିକାର ଭିତରେ କମ୍ପ୍ଲିଟ୍ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏହା। ଏବଂ ତା ସହିତ ହ୍ୟାମଲେଟ୍ ଭିଲେଜ ଗୁଡ଼ାକୁ ବି ଇଲେକ୍ଟ୍ରିଫାଇଡ୍ କରିବା। ଏବଂ ଯେଉଁଟା ଆମ ସିଷ୍ଟମ୍ ଷ୍ଟ୍ରେନ୍ଥେନିଂ ଆମେ କରୁଛୁ, ମିନିମମ୍ 150ରୁ 200ଟା ଯେଉଁଟା ଆମେ କରିଛୁ, 150ରୁ 200ଟା ଆମେ କମ୍ପ୍ଲିଟ୍ କରିବୁ 2016ରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ଏବେ କିଛି ଅଘଟଣର ଖବର। କାଳ ହେଲା ପିକନିକ୍ ଗାଧୁଆ। ଋଷିକୁଲ୍ୟା ନଦୀରେ ବୁଡ଼ି 3 ଜଣ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ପଙ୍କଜ ସାହୁ, ସନ୍ଦୀପ ମହାରଣା ଏବଂ ଶାଶ୍ୱତ ବେହେରା। ଏମାନେ ସମସ୍ତେ ଭଦ୍ରକ ସନସାଇନ୍ ମିଶନ ସ୍କୁଲର ଛାତ୍ର। ସାଙ୍ଗମାନଙ୍କ ସହ ଏମାନେ ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠକୁ ପିକନିକ୍ କରିବାକୁ ଯାଇ ନିକଟସ୍ଥ ଋଷିକୁଲ୍ୟା ନଦୀ ଘାଟରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଦମକଳ ବାହିନୀ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇ ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ।
ସେମାନେ ଋଷିକୁଲ୍ୟା ନଦୀରେ ଟିକେ ଗାଧୋଇବାକୁ ଯାଇକି ସେଠି ଟିକେ ଗଭୀର ପାଣିକୁ ଯାଇକି ବୁଡ଼ିକି ପ୍ରାଣ ହରାଇଛନ୍ତି। କିଛି ସାଇନ୍ ବୋର୍ଡ଼ ମାଧ୍ୟମରେ ହେଉ କିମ୍ବା କିଛି ପୁଲିସ ହୋମଗାର୍ଡ଼ ସେଠି ମୁତୟନ କରିକି ଏମିତି ଫର୍ଦରକୁ କେମିତି ଆଗକୁ କେମିତି ଏମିତି ଦୁର୍ଘଟଣା ନ ଘଟିବ, ସେ ବିଷୟରେ ମଧ୍ୟ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏପଟେ ରୋଷେଇ ଗ୍ୟାସ୍ ଲିକ୍ରୁ ଅଘଟଣ। ଗ୍ୟାସ୍ ଲିକ୍ ପରେ ଟାଙ୍କି ଫାଟି ଜଣେ ମହିଳାଙ୍କ ମୃତ୍ୟୁ। ଘଟଣାରେ ମହିଳାଙ୍କ ସ୍ୱାମୀ ଚନ୍ଦ୍ରମଣି ନାୟକଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱର ଓୟୁଏଟି କଲୋନୀର ଏକ ସରକାରୀ କ୍ୱାର୍ଟର୍ସରେ ଘଟିଛି ଅଘଟଣ। 2 ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ମହିଳାଙ୍କ ଜ୍ୱାଇଁଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ମହିଳା ଜଣକ ରୋଷେଇ କରୁଥିବା ବେଳେ ଅଘଟଣ ଘଟିଥିବା ଅନୁମାନ କରାଯାଉଛି।
ବହୁତ ଜୋର ଶବ୍ଦ ହେଇକି ଯେତେବେଳେ ହେଲା, ସମସ୍ତେ କଲୋନୀ ଏକାଠି ହେଇଗଲେ। ତେଣୁ ଦେଖା ତ କିଛି ଗଲାନି, କିନ୍ତୁ ଗ୍ୟାସ୍ ଟାଙ୍କି ଫାଟିଗଲା ପରେ ତ ଏଇ ଇନସିଡେଣ୍ଟ ହେଇଛି। ଆଉ ତାଙ୍କ ସ୍ତ୍ରୀ ଏକ୍ସପାୟାର୍ଡ କରିଗଲେ, ତାଙ୍କ ଜ୍ୱାଇଁଙ୍କର ଗୋଡ଼ ସିଭିୟର ଇଞ୍ଜୁର୍ଡ ହେଇଛି। ଚନ୍ଦ୍ରମଣି ନାୟକ ନିଜେ ଯିଏ, ସିଏ ମାଇନର ଇଞ୍ଜୁର୍ଡ ହେଇକି ତାଙ୍କୁ ବି ହସ୍ପିଟାଲ ପଠା ହେଇଯାଇଛି।
ଗ୍ୟାସ୍ ଲିକ୍ ଯୋଗୁଁ ହେଇଛି, କାରଣ ଗୋଟେ ଗ୍ୟାସ୍ ଟାଙ୍କି ବି ଫାଟିକି ଅଛି ସେଠି। ତ ଆମେ ଡିଟେଲଟା ଏନକ୍ୱାରି କରିକି ତାପରେ କହିବା। ତ ଭିତରେ ଦୁଇଟା ଲୋକ ଟ୍ରାପ୍ ହେଇଥିଲେ, ସେ ଆମେ ଉପରେ ଯେଉଁ କଟରରେ କାଟିକିରି ତାକୁ ଦୁଇ ଜଣଙ୍କୁ ରେସ୍କ୍ୟୁ କରିଥିଲୁ।
ମଧୁବାବୁ ପେନ୍ସନ୍ କାର୍ଡ ବଣ୍ଟନ ପୂର୍ବରୁ ରାଉରକେଲା ଉଦିତନଗରରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ଉଦିତନଗରରେ ଆଜି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପେନ୍ସନ୍ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ତେବେ ଏହି କାର୍ଯ୍ୟକ୍ରମରୁ ସ୍ଥାନୀୟ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କୁ ଡକାଯାଇ ନଥିବା ଅଭିଯୋଗ କରି ବିଜେପି କର୍ମୀମାନେ ମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ଫଳରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ନିଖୋଜ ଶିଶୁଙ୍କୁ ଉଦ୍ଧାର ଥଇଥାନ ଲାଗି ଜାନୁଆରୀ 1ରୁ ସାରା ଦେଶରେ ଆରମ୍ଭ ହେଉଛି ଅପରେସନ ସ୍ମାଇଲ୍ 2। ଓଡ଼ିଶାରେ ଏହି ଅପରେସନକୁ ସଫଳ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଛି। ମାସେବ୍ୟାପୀ ଚାଲିବାକୁ ଥିବା ଏହି ଅଭିଯାନ ପାଇଁ 10ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ନିଖୋଜ ଶିଶୁଙ୍କୁ ଖୋଜି ଆଣିବାର ପ୍ରୟାସ, ସେମାନଙ୍କ କଅଁଳ ଓଠରେ ହସ ଖେଳାଇବା ଉଦ୍ୟମ। ଅପରେସନ ସ୍ମାଇଲ୍ 1ର ସଫଳତା ପରେ ରାଜ୍ୟରେ ସ୍ମାଇଲ୍ 2କୁ ସଫଳ କରିବା ପାଇଁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପ୍ରସ୍ତୁତ ହୋଇଛି ଯୋଜନା। ଏଥିପାଇଁ ସ୍ୱତନ୍ତ୍ର ଭାବେ ଗଠିତ 10ଟି ଟିମ୍ ସାମିଲ ହେବେ। ପ୍ରତି ଟିମ୍ରେ 2 ଜଣ ମହିଳା ପୋଲିସଙ୍କ ସହ 4 ଜଣ ପୋଲିସ ଅଧିକାରୀ ଏବଂ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଜଣେ ଲେଖାଏଁ ଅଧିକାରୀ ରହିବେ। ଏହି ଟିମ୍ ରାଜ୍ୟ ଓ ରାଜ୍ୟ ବାହାରକୁ ଯାଇ ଓଡ଼ିଆ ଶିଶୁଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ଉଦ୍ଧାର କରିବେ।
ହଜିଥିବା ପିଲାମାନଙ୍କୁ ଖୋଜିବା ପାଇଁ ଏମ୍ଏଚ୍ଏ ଇନଷ୍ଟ୍ରକ୍ସନରେ ଯେଉଁ ପ୍ରୋଗ୍ରାମ କରାଯାଇଥିଲା ଅପରେସନ ସ୍ମାଇଲ୍, ଏ ବର୍ଷ ଅପରେସନ ସ୍ମାଇଲ୍ର ସେକେଣ୍ଡ ଭର୍ସନ କରାଯାଉଛି ଗୋଟେ ମାସ ପାଇଁ, ଜାନୁଆରୀ 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଓଡ଼ିଶା ପୁଲିସ ଏବଂ ଡବ୍ଲ୍ୟୁସିଡିର ଜଏଣ୍ଟ ଟିମ୍ ବିଭିନ୍ନ ସ୍ଥାନରୁ ହଜିଥିବା ପିଲାମାନଙ୍କୁ ସର୍ଚ୍ଚ କରି ବାହାର କରିବେ।
ମାସେବ୍ୟାପୀ ଚାଲିବାକୁ ଥିବା ଏହି ଅପରେସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଭିତରେ ଏବଂ 16ରୁ 31 ପର୍ଯ୍ୟନ୍ତ ରାଜ୍ୟ ବାହାରେ ନିଖୋଜ ଶିଶୁଙ୍କୁ ଖୋଜାଯିବ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ମନ୍ଦିର, ଚିଲଡ୍ରେନ୍ସ ହୋମ୍, ହୋଟେଲ, ଇଟାଭାଟି ଭଳି ସମ୍ଭାବ୍ୟ ସ୍ଥାନକୁ ଯାଇ ଟିମ୍ ତଥ୍ୟ ସଂଗ୍ରହ କରିବ। ଅପରେସନ ସ୍ମାଇଲ୍ 1 ଓ ମୁସ୍କାନ ଜରିଆରେ ଦେଶର 30,000 ନିଖୋଜ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ସେ ଭିତରେ ଓଡ଼ିଶାର ଥିଲେ ପ୍ରାୟ 900 ଶିଶୁ। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ପୁଣି ଦୁଇ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରୁ ଆସିଛି ଏହି ଅଭିଯୋଗ। ବଲାଙ୍ଗୀର ପୁଇଁତଳା ବ୍ଲକ ଅଇଁଲାପାଲି ଗାଁର ଚାଷୀ ଶ୍ରୀକାନ୍ତ ସେଲମା ଗତକାଲି କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଫସଲ ନଷ୍ଟ ଓ ଋଣଭାର ଚିନ୍ତାରେ ଶ୍ରୀକାନ୍ତ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକ ଗାମପାନି ଗାଁର ଚାଷୀ ରୁଞ୍ଜୁ ମାଝୀ ମଧ୍ୟ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଫସଲ ନଷ୍ଟ ଓ ଋଣଭାରରେ ଅତିଷ୍ଠ ହୋଇ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।